କଳାହାଣ୍ଡି ଜିଲ୍ଲା ବମକ ପଞ୍ଚାୟତର ହାଇସ୍କୁଲ ପଡ଼ିଆରେ ବିଜୁ ଯୁବ ବାହିନୀର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଲୋକଙ୍କ ସମସ୍ୟା କିଭଳି ସରକାରଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଏଥିରେ ବିଜୁ ଯୁବ ବାହିନୀର ସଭାନେତ୍ରୀ ସନ୍ତୋଷିନୀ ସାହୁ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ୟୁଥ୍ କୋଅର୍ଡିନେଟର ରାଜେଶ କୁମାର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବର୍ତ୍ତମାନର ଜିଲ୍ଲା ପରିଷଦ ସଦସ୍ୟ ପୁଷ୍ପେନ୍ଦ୍ର ନାରାୟଣ ସିଂଦେଓ, ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ରୋମାନା ଜାଫ୍ରି, ବ୍ଲକ ଯୁବ ବିଜେଡି ସଭାପତି ପ୍ରଭାସ ସାହୁଙ୍କ ସମେତ ବମକ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚାଇଲ୍ଡ ଲାଇନ୍ର ଅଚାନକ ଚଢ଼ାଉ। ଖାରବେଳ ନଗର ଥାନା ମାଳିସାହି ଅଞ୍ଚଳରେ ଆଜି ଅଚାନକ ଚଢ଼ାଉ କରିଛନ୍ତି ଚାଇଲ୍ଡ ଲାଇନ୍ର ସଦସ୍ୟମାନେ। ଛୋଟ ପିଲାମାନଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ଖବର ମିଳିବା ପରେ ଏହି ଚଢ଼ାଉ ହୋଇଥିବା ଜଣାପଡ଼ିଛି। ଖାସ୍ କରି ଗୁପଚୁପ୍ ଠେଲା ଗାଡ଼ି ଧରି ବେପାର କରୁଥିବା ଚାରିଜଣ ନାବାଳକଙ୍କୁ ପୁଲିସ ଉଦ୍ଧାର କରିଛି। ସେମାନଙ୍କୁ ଥାନାରେ ପଚରା ଉଚରା କରାଯାଉଛି। କେମିତି ଓ କାହା ଇଙ୍ଗିତରେ ସେମାନେ ଏପରି କାର୍ଯ୍ୟ କରୁଥିଲେ, ତାର ସବିଶେଷ ତଥ୍ୟ ହାସଲ କରିବାକୁ ଚେଷ୍ଟା ଜାରି ରଖିଛି ପୁଲିସ। ଅନ୍ୟପଟେ ଉଚିତ ପ୍ରମାଣ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚାଇଲ୍ଡ ଲାଇନ୍ ପକ୍ଷରୁ କୁହାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା କାଙ୍କଦିଆ ଗ୍ରାମରୁ ଜଣେ ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହକୁ ପୁଲିସ ଜବତ କରିଛି। ମୃତ ଯୁବତୀଙ୍କ ନାଁ ରୁକ୍ମିଣୀ ସ୍ୱାଇଁ। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନଥିବା ବେଳେ ପୁଲିସ ଘଟଣାର ଖୋଳତାଡ଼ ଆରମ୍ଭ କରିଛି। ଭୁବନେଶ୍ୱରରେ ରହି ନର୍ସିଂ କରୁଥିବା ରୁକ୍ମିଣୀ ଗତକାଲି ଗାଁକୁ ଆସିଥିଲେ। ତେବେ ରାତିରେ ଶୋଇବାକୁ ଯାଇଥିବା ବେଳେ ସକାଳେ ତାଙ୍କ ମୃତଦେହ ଘର ପାଖ ଏକ ବିଲରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଜବତ କରାଯାଇଛି। କିଛିଦିନ ହେବ ତାଙ୍କ ଚାଲିଚଳନ ଅସ୍ୱାଭାବିକ ଥିବା ପରିବାର ଲୋକେ ଜଣାଇଛନ୍ତି। ବେଲପାହାଡ଼ ଷ୍ଟେସନ ନିକଟ ନୂଆପଡ଼ାରେ ଟ୍ରେନ୍ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ହାୱଡ଼ା ଅହମ୍ମଦାବାଦ ଟ୍ରେନ୍ ଧକ୍କାରେ ନିଖିଲ ଗୁପ୍ତା ଏବଂ ଦେବୀ ଗୁପ୍ତାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କୁହାଯାଉଛି, ଅସାବଧାନତା କାରଣରୁ ନିଖିଲ ରେଳଧାରଣା ପାଖକୁ ଯାଇଥିବା ବେଳେ ତାଙ୍କୁ ଉଦ୍ଧାର କରିବା ଲାଗି ଦେବୀ ସେଠାରେ ପହଞ୍ଚିଥିଲେ। ହେଲେ ଉଭୟଙ୍କର ଟ୍ରେନ୍ ଧକ୍କାରେ ମୃତ୍ୟୁ ହୋଇଛି। ଡାକ୍ତରୀ ପଦବୀ ପୂରଣ ପାଇଁ ଆଜି ବିନିକାରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସ୍କୁଲ କଲେଜକୁ ବାଦ୍ ଦେଲେ ବାକି ସବୁ ବନ୍ଦ ରହିଛି। ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଦୀର୍ଘ ଦିନ ଧରି ଡାକ୍ତରୀ ପଦବୀ ଖାଲି ପଡ଼ିଥିବା ବେଳେ ଏଥିପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ବାରମ୍ବାର ସରକାରଙ୍କୁ ଦାବି ଜଣାଇ ନିରାଶ ହେବା ପରେ ଏହି ବନ୍ଦ ଡାକରା ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଚିଚିଆ ଗ୍ରାମ ପଞ୍ଚାୟତଠାରେ ଡେଙ୍ଗୁ ସଚେତନତା ଓ ଗାଁ ପରିମଳ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚିଚିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଲବଙ୍ଗ ମାଝୀ ଓ ୱାର୍ଡ ମେମ୍ବର ମଦନ ପଟେଲଙ୍କ ସମେତ ରମେଶ ଠାକୁର, ରିଙ୍କୁ ଭାଟି ପ୍ରମୁଖଙ୍କ ନେତୃତ୍ୱରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁଣି ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ 3ରୁ 4 ଦିନ ଧରି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ରିପୋର୍ଟ ଅନୁସାରେ ଏବେ ପଶ୍ଚିମ ଓ ଉତ୍ତର ଭାରତ ଉପରେ 5ରୁ ଅଧିକ ଘୂର୍ଣ୍ଣିବଳୟ ରହିଛି। ଓଡ଼ିଶା ଉପରେ ଏବେ ଏହାର ପ୍ରଭାବ ପଡ଼ିନାହିଁ।